ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆଲୋକ-ପ୍ରତିଫଳନ ଆଉ ପ୍ରତିସରଣ ବିଷୟର ପାର୍ଟ 4 ଦେଖିବା। ହେଲା, ପାର୍ଟ 3 ଆମେ ଦେଖିଥିଲେ, ଲେନ୍ସ ବିଷୟରେ ଦେଖିଥିଲେ, ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସ ବିଷୟରେ ଦେଖିଥିଲେ। ଆଜି ଦେଖିବା ଲେନ୍ସ ଦ୍ୱାରା ପ୍ରତିବିମ୍ବ ଗଠନ। ଯେଉଁ ଆମର ଉତ୍ତଳ ଅବତଳ ଲେନ୍ସ ରହିଲା, ତା କିଭଳି ପ୍ରତିବିମ୍ବ ଗଠନ କରିଥାଏ, ଆଲୋକ ପଡ଼ିଲେ କିଭଳି ପ୍ରତିବିମ୍ବ ଦେଇଥାଏ, ତା ବିଷୟରେ ଆମେ ଦେଖିବା। ଲେନ୍ସ ଦ୍ୱାରା ପ୍ରତିବିମ୍ବ ଗଠନ, ଇମେଜ୍ ଫର୍ମେସନ୍ ବାଇ ଲେନ୍ସ। ଲେନ୍ସ ଗୁଡ଼ିକ ଆଲୋକର ପ୍ରତିସରଣ କରାଇ ପ୍ରତିବିମ୍ବ ସୃଷ୍ଟି କରିଥାନ୍ତି। ଲେନ୍ସ ଗୁଡ଼ିକ କିପରି ପ୍ରତିବିମ୍ବ ସୃଷ୍ଟି କରନ୍ତି, ଏହି ପ୍ରତିବିମ୍ବ ଗୁଡ଼ିକର ପ୍ରକୃତି କ'ଣ, ତାହା ପ୍ରଥମେ ଗୋଟେ ଆମେ ଲେନ୍ସ କଥାକୁ ନେଇକି ଆମେ ବିଚାର କରିପାରିବା। ତ ଦେଖିବା ଏବେ ଆମେ ଉତ୍ତଳ ଲେନ୍ସର ପ୍ରତିବିମ୍ବ ବିଷୟରେ ଦେଖିବା। ଉତ୍ତଳ ଲେନ୍ସ ଯେତେବେଳେ ଆଲୋକ ପଡ଼େ, ତା ପ୍ରତିବିମ୍ବ କେଉଁଠି ସୃଷ୍ଟି ହୋଇଥାଏ? ହେଲା, ବସ୍ତୁର ସ୍ଥିତି ଯଦି ଅନନ୍ତ ଦୂରତାରେ ଥାଏ, ଅନନ୍ତ ଦୂରତା ମାନେ କ'ଣ? ଯେଟା ଆମର ସୂର୍ଯ୍ୟ କଥା ଦେଖିବା, ଚନ୍ଦ୍ର କଥା ଦେଖିବା, ଗାଲାକ୍ସିରୁ ଯେଉଁ ଲାଇଟ୍ ଆସୁଛି ଆମ ପାଖକୁ, ସେ ଲାଇଟ୍ ଯଦି ଉତ୍ତଳ ଲେନ୍ସରେ ପଡ଼େ, ତେବେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ଫୋକସଟାରେ। କାଲି ମୁଁ ଦେଖେଇ ଦେଇଥିଲି କେଉଁଟା ଫୋକସ୍ ଆଉ ହେଲା କେଉଁଟା ତୁମର ପଲ୍, କେଉଁଟା ସେଣ୍ଟର ଅଫ୍ କର୍ଭେଚର, ଏଗା ସବୁ ଦେଖାଇଥିଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖେଇଥିଲେ, ମାନେ ଆଗ କ୍ଲାସ୍ରେ ଆମେ ଦେଖେଇଥିଲେ। ଏବେ ଦେଖ, ଏହା ପ୍ରତିବିମ୍ବର ଆକାର କିଭଳି ହେବ? ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ, ବାସ୍ତବ ଆଉ ଓଲଟା ହେବ। କାହିଁକିନା ତୁମେ ଉତ୍ତଳ ଲେନ୍ସ ନେଇକି ତୁମେ ସବୁ କାଗଜ ପଡ଼ିଥିବ, ତୁମେ ଦେଖିଛ, ଯେତେବେଳେ ତା ଅନନ୍ତ ଦୂରତ୍ୱ ସୂର୍ଯ୍ୟ ଆଲୋକ ଆସେ, ତୁମେ ତାକୁ ଗୋଟିଏ ବିନ୍ଦୁରେ ପକେଇଥାଅ। ଗୋଟିଏ ବିନ୍ଦୁରେ ପକେଇଲା ପରେ କ'ଣ ହେଇଯାଏ? ସେ କାଗଜରେ ଧୀରେ ଧୀରେ ନିଆଁ ଲାଗିଯାଏ। ତାପରେ ଦେଖ, ଯଦି 2F1 ଦୂରରେ ରୁହେ, ମାନେ ଫୋକସ୍ ଦୂରତାର ଦୁଇ ଗୁଣ, ମାନେ କ'ଣ? ଅନନ୍ତ ଦୂରତାର ପାଖକୁ ଏବେ ପଳେଇ ଆସିଲା। ଯଦି ଫୋକସ୍ ଦୂରତାର ଦୁଇ ଗୁଣରେ ରୁହେ, ତାହେଲେ ପ୍ରତିବିମ୍ବ କାହା କାହା ମଧ୍ୟରେ ପଡ଼ିବ? F2 ଆଉ ହେଲା 2F2 ମଧ୍ୟରେ। ହେଲା, କାହା କାହା ଭିତରେ? F2 ଆଉ 2F2 ଭିତରେ। କାଲି କୁହାଯାଇଥିଲା ଫୋକସ୍ 1 ଆଉ ଫୋକସ୍ 2, କାହିଁକିନା ଗୋଟିଏ ଏସବୁ ଲେନ୍ସ ହେଉଛି କ'ଣ? ଦୁଇଟା ବୃତ୍ତ। ଯେମିତି ଯଦି ଦେଖିବା, ବୃତ୍ତ ଧରିଥିଲେ, ତାହେଲେ ତାର ଦୁଇଟା ସେଣ୍ଟର ଅଫ୍ କର୍ଭେଚର ଆସିଥିଲା। ଦେଖ, ଏହାର ପ୍ରତିବିମ୍ବର ଆପେକ୍ଷିକ ଆକାର କ'ଣ ହେବ? କ୍ଷୁଦ୍ର ହେବ ଏବଂ କ'ଣ ହେବ? ବାସ୍ତବ ଆଉ ଓଲଟା ହେବ। ଛୁଆ, ଯଦି 2F1 ଠାରେ ଥାଏ, ଏ ଛୁଆ ଦେଖ, ଏହାର ପ୍ରତିବିମ୍ବ ସୃଷ୍ଟି କେଉଁଠି ହେବ? 2F2 ଠାରେ ହେବ। ଏହା ସମାନ ଆକାର ହେବ। ହେଲା, ସମାନ ଆକାର ହେବ, ସମାନ ଆକାର ଆଉ ବାସ୍ତବ ଓଲଟା ହେବ। ହେଲା ଛୁଆ ଦେଖ, ଯଦି F1 ଆଉ F2 ମଝିରେ ଥାଏ, ଯଦି F1 ଆଉ F2 ମଝିରେ ଥାଏ, ତାହେଲେ ଛୁଆ ପ୍ରତିବିମ୍ବଟା ସୃଷ୍ଟି କେଉଁଠି ହେବ? 2F2 ଠାରୁ ଦୂରରେ ହେବ। କ'ଣ କହିଲା? ଯଦି F1 ଆଉ F2 ମଧ୍ୟରେ ଥାଏ, ତାହେଲେ କ'ଣ ହେବ? ପ୍ରତିବିମ୍ବର ସ୍ଥିତି କାହା କାହା ଭିତରେ ରହିବ? 2F2 ଠାରେ ରହିବ ଏବଂ ତାର ପ୍ରତିବିମ୍ବର ଆପେକ୍ଷିକ କ'ଣ ହେବ? ଆପେକ୍ଷିକ ଆକାର ବର୍ଦ୍ଧିତ ହେଇଥିବ। ମାନେ ତୁମେ ଯେକୌଣସି ବସ୍ତୁ ତୁମେ ଆଲୋକ ଆଗରେ ରଖିଲ, ତାହାର ପ୍ରତିବିମ୍ବ ଯେଉଁ ପଡ଼ିକି ଯେଉଁ ପ୍ରତିଫଳିତ ହେବ, ସିଏ କ'ଣ ହେବ? ସେଇ ବସ୍ତୁ ଠାରୁ ଆକାର ବଡ଼ ହେବ, ଅରିଜିନାଲ ବସ୍ତୁଠୁ। ଆଉ କ'ଣ ଆସିବ? ବାସ୍ତବ ଆଉ ଓଲଟା ଆସିବ। ଛୁଆ ଦେଖ, ଫୋକସ୍ ଦୂରତା ଯଦି ଏଫ୍ ଠାରୁ ଯଦି ବସ୍ତୁଟା ରଖାଯାଏ, ତେବେ ଯାଇକି କେଉଁଠି ପଡ଼ିବ? ମନେ ରଖିଥିବ, ଫୋକସ୍ ଠାରେ ଯଦି ବସ୍ତୁ ରଖାଯାଏ, ତାହେଲେ ତାର ପ୍ରତିବିମ୍ବ ସବୁବେଳେ ଅନନ୍ତ ଦୂରତାରେ ପଡ଼ିବ ଯାଇକି, ଏଠି ଆଉ ପଡ଼ିବନି, ସିଧା ଅନନ୍ତ ଦୂରତାରେ ପଡ଼ିବ। ହେଲା, ଆଉ କେତେ ଛୁଆ, ପ୍ରତିବିମ୍ବର ଆପେକ୍ଷିକ ଆକାର ଅତ୍ୟନ୍ତ ବର୍ଦ୍ଧିତ, ବହୁତ ବଡ଼ ହେଇକି ପଡ଼ିବ। ହେଲା, ଆଉ କ'ଣ ପଡ଼ିବ? ପ୍ରତିବିମ୍ବର ଆକାର ବାସ୍ତବ ଆଉ ଓଲଟା ହେବ। ତ ଦେଖ, ଫୋକସ୍ F1 ଓ ଆଲୋକ କେନ୍ଦ୍ର ଓ ମଧ୍ୟରେ ଯେଉଁ ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ତାହା ହେଉଛି ବର୍ଦ୍ଧିତ ରହିବ ଆଉ ଆଭାସୀୟ ସଳଖ ହେବ। ଛୁଆ ଦେଖ, ବସ୍ତୁର ଭିନ୍ନ ଭିନ୍ନ ପାଇଁ ଛୁଆ ଅବତଳ ଲେନ୍ସର ପ୍ରତିବିମ୍ବ ପ୍ରକୃତି ଆପେକ୍ଷିକ ଆକାର। ଛୁଆ ଦେଖ, ଅବତଳ ଲେନ୍ସ ପାଇଁ କ'ଣ କ'ଣ ରହିଅଛି? ଛୁଆ ଦେଖ, ଅନନ୍ତ ଦୂରତାରେ ଯଦି ଥାଏ, ଯଦି ବସ୍ତୁଟି ଆମର ଅନନ୍ତ ଦୂରତାରେ, ଅନନ୍ତ ଦୂରତା ମୁଁ କ'ଣ କହିଥିଲି? ସୂର୍ଯ୍ୟ, ଚନ୍ଦ୍ର ଏଗା ସବୁ କ'ଣ ଅନନ୍ତ ଦୂରତା ହେଲା। ଯଦି ଥାଏ, ଏହାଙ୍କର ପ୍ରତିବିମ୍ବ ସୃଷ୍ଟି କେଉଁଠି ହେବ? ମନେ ରଖିବ, ଅନନ୍ତ ଦୂରତାରେ ଥିବ ମାନେ ସବୁବେଳେ ପ୍ରତିବିମ୍ବଟା କାହାଠାରେ ହେବ? ଫୋକସ୍ଟାରେ ହେବ। କାହାଠାରେ? ଫୋକସ୍ଟାରେ ହେବ। ତାର ପ୍ରତିବିମ୍ବର ଆପେକ୍ଷିକ ଆକାର କ'ଣ ହେବ? କ୍ଷୁଦ୍ରାନ୍ତ ବିନ୍ଦୁ ସମ ହେବ। ତାର ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଆଭାସୀ ଆଉ ସଳଖ ହେବ। ତାପରେ ଦେଖ, ବସ୍ତୁର ସ୍ଥିତି କ'ଣ? ଅତ୍ୟନ୍ତ ଦୂରତା ଆଉ ଲେନ୍ସର ଆଲୋକ କେନ୍ଦ୍ର ମଧ୍ୟରେ ରହିବ। ଛୁଆ ଦେଖ, ଏ ଫୋକସ୍ F1 ଆଉ ଆଲୋକର କେନ୍ଦ୍ର ଏଫ୍ ମଧ୍ୟରେ ରହିବ। କ'ଣ କହିଲା? ଅନନ୍ତ ଦୂରତା ଆଉ ଆଲୋକ କେନ୍ଦ୍ର ମଧ୍ୟରେ ଯଦି ବସ୍ତୁ ଥାଏ, ତାହେଲେ ବସ୍ତୁ ଏବେ କ'ଣ ଆସିଲା? ପାଖକୁ ପଳେଇ ଆସିଲା। ତେବେ କ'ଣ ହେଇଯିବ? ପ୍ରତିବିମ୍ବର ସୃଷ୍ଟି କେଉଁଠି ହେବ? F1 ଆଉ ଆଲୋକର କେନ୍ଦ୍ର ମଝିରେ। ତାପରେ ଦେଖ, ପ୍ରତିବିମ୍ବର ଆପେକ୍ଷିକ ଆକାର ହେଉଛି କ୍ଷୁଦ୍ରାୟତ ହେବ, ଆଭାସୀ ଆଉ ସଳଖ ହେବ। ତ ଦେଖ, ରଶ୍ମି ଚିତ୍ର ବ୍ୟବହାର କରି ଲେନ୍ସର ପ୍ରତିବିମ୍ବ ଗଠନ। ରଶ୍ମି ଚିତ୍ର ବ୍ୟବହାର କରି ଲେନ୍ସର ପ୍ରତିବିମ୍ବ ଚିତ୍ର ଗଠନ କରିବା। ଆମେ ରଶ୍ମି ଚିତ୍ର ଲେନ୍ସ ଦ୍ୱାରା ସୃଷ୍ଟି ପ୍ରତିବିମ୍ବ ଦେଖାଇ ପାରିବା। ତାର ପ୍ରକୃତ ସ୍ଥିତି କ'ଣ ଛୁଆ ଦେଖ, ଏଇଠି ଛୁଆ ତୁମେ ଦେଖିପାରୁଥିବ, ପ୍ରମୁଖ କେଶ ସମାନ୍ତର ହୋଇ ବସ୍ତୁରୁ ଆସୁଥିବା ଆଲୋକ ଉତ୍ତଳ ରଶ୍ମିର ପ୍ରତିଶ୍ରୁତ ପରେ ଲେନ୍ସର ଅପର ପାର୍ଶ୍ୱରେ ପ୍ରମୁଖ ଫୋକସ୍ ଦେଇ ଗତି କରେ, ତାହା ଦର୍ଶାଯାଇଛି। କ'ଣ କହିଲା ଛୁଆ ଦେଖ, ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସ ଭିତରେ କ'ଣ ସବୁ ଆମର ଡିଫରେନ୍ସ ରହିଛି ଆମେ ଦେଖିବା। ଦେଖ ତ ଦେଖ, ଆମର ଯେଉଁ ଉତ୍ତଳ ଲେନ୍ସ ରହିଲା, ସେ ଦେଖ, ପ୍ରମୁଖ ଅକ୍ଷ ଏଇଟା ହେଉଛି ଆମର କ'ଣ? ପ୍ରିନ୍ସିପାଲ ଏକ୍ସିସ୍, ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ ସହିତ ଯେଉଁ ରେଖାଖଣ୍ଡ ଆସିଲା, ସେ ବହୁତ ଗୁଡ଼ା, ଅନେକ ଗୁଡ଼ିଏ ରେଖାଖଣ୍ଡ ଆସିବ, ହେଲା। କେବଳ ଏଠି ଗୋଟିଏ ଦେଖାଯାଇଛି ତୁମକୁ, ହେଲା। ସିଏ ଆସିକି କେଉଁ ପଟେ ଦେଇ ପାସ୍ ହେବ ଛୁଆ? ତୁମର ଫୋକସ୍ ଦେଇ ପାସ୍ ହେବ। ଇଏ ବି ଗଲେ କେଉଁ ପଟେ ଦେଇ ପାସ୍ ହେବ? ଇଏ ବି ସେଇ ଫୋକସ୍ ଦେଇକି ପାସ୍ ହେବ। ଆଉ ଗୋଟେ କାହାର ଗଲେ ସମସ୍ତେ ସେଇ କ'ଣ ହେଇଯିବ? ଫୋକସ୍ ଦେଇ ପାସ୍ ହେବ। ଜାଣିପାରିଲ? ଏଇଟା ହେଉଛି ଉତ୍ତଳ ଲେନ୍ସର କାମ ଚାଲିଗଲା। ଜାଣିପାରିଲା? ଉତ୍ତଳ ଲେନ୍ସର ଅନନ୍ତ ଦୂରତାରେ ଆସୁଥିବା ଆଲୋକ। ଛୁଆ ଦେଖ, ଯଦି ଆମର ଛୁଆ ଦେଖ, ଆଲୋକ ଯଦି ଆଉ ଗୋଟେ ଚିତ୍ର ଦିଆହେଲା ଛୁଆ ଦେଖ, ଯଦି ଆଲୋକ ଆମର ଫୋକସ୍ ଦେଇ ଆଲୋକ ଗତି କରିଥାଏ ବା ବସ୍ତୁଟି ଯଦି ଆମର ଫୋକସ୍ ପାଖରେ ଥାଏ, ଆଲୋକ ଯଦି ସେଇପଟେ ଦେଇ ଗତି କରେ, ଗତି କଲେ ଛୁଆ ତାର ପ୍ରତିବିମ୍ବ କେଉଁଠିକି ପଳେଇବ? ଅନନ୍ତ ଦୂରତାକୁ ପଳେଇବ, ପୁରା ପଳେଇଗଲା ସିଧେ। ଦେଖ, ଯେତେବେଳେ ଆମ ସମାନ୍ତର ସରଳରେଖା ଥାଏ, ତାହେଲେ କ'ଣ ହୁଏ? ଆଲୋକ କେବେ କ'ଣ ହେଲା ପାଖରେ ପଡ଼ିବନି, ସିଧା ଯାଇ କ'ଣ ପଡ଼ିବ? ପୁରା ବହୁତ ଦୂରରେ ଯାଇ ପଡ଼ିବ। ଏଟା ଗଲା ଉତ୍ତଳ ଲେନ୍ସ। ଛୁଆ, ଅବତଳ ଲେନ୍ସ ଦେଖ। ଅବତଳ ଲେନ୍ସର କାମ ହେଉଛି କ'ଣ? ଡାଇଭରଜେଣ୍ଟ ନେଚର। ମୁଁ ପଢ଼େଇଥିଲି କାଲି, ଡାଇଭରଜେଣ୍ଟ ନେଚର ମାନେ କ'ଣ? ସବୁବେଳେ ବାହାରକୁ କରିବ ସିଏ। ଛୁଆ ଦେଖ, ଲାଇଟ୍ଟା ଯେତେବେଳେ ଆମ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ଆସିଲା, ସିଏ କ'ଣ କଲା? ଡାଇଭରଜେଣ୍ଟ ହେଇକି ବାହାରିଗଲା। କିନ୍ତୁ ତାର ପ୍ରତିବିମ୍ବ କଥା ଯଦି ଆମେ ଦେଖିବା, ତାର କାଳ୍ପନିକ ରେଖା ଟାଣିବା ଦେଲେ କେଉଁଠି ପଡ଼ିବ? ଆମର F1ଟାରେ ଫୋକସ୍ ପଡ଼ିବ, ହେଲା। କିନ୍ତୁ ପ୍ରକୃତରେ ସିଏ କ'ଣ ଡାଇଭରଜେଣ୍ଟ ନେଚର କରିବ, ହେଲା। ଇଏ ବିଷୟ ଦେଖ, ଯଦି ଡାଇଭରଜେଣ୍ଟ ନେଚରରୁ ଯଦି ଆଲୋକ ଆସିଲା, ତାହେଲେ କାହା ପଟେ ଯିବ? ପ୍ରିନ୍ସିପାଲ ଏକ୍ସିସ୍ ସହିତ ସମାନ୍ତର କରି ପାସ୍ ହେଇଯିବ। ଦେଖ, ଯଦି ଆମେ ଉତ୍ତଳ ଲେନ୍ସ ନେବା ଛୁଆ ଦେଖ, ଉତ୍ତଳ ଲେନ୍ସ କ'ଣ କଲା ଛୁଆ? ଏଇଟା ହେଉଛି ତାର ପ୍ରମୁଖ ଏକ୍ସିସ୍। ଏଇଟା କ'ଣ? ଏଇଟା ହେଉଛି ତାର ପ୍ରମୁଖ ଏକ୍ସିସ୍। ଏଇଟା ହେଉଛି ତାର ପ୍ରମୁଖ ଏକ୍ସିସ୍। ଯେତେବେଳେ ଆଲୋକ ତାର କେନ୍ଦ୍ର ଦେଇ ଗତି କଲା, ପଲ୍ ଦେଇ ଗତି କଲା, ସେ ସିଧା ପଲ୍ ଦେଇ ପଳେଇଯିବ, ହେଲା, ଆଉ ରିଫ୍ଲେକ୍ଟ କରିବ ନାହିଁ, ହେଲା। ଇଏ ବି ଯଦି ସେ ପଲ୍ ଦେଇକି ଯିବ, ସିଧା ପଳେଇ ଆସିବ, ଆଉ ରିଫ୍ଲେକ୍ଟ କରିବ। ସେ କ'ଣ ସରିଗଲା। ଏବେ ଦେଖ, ଯେ ଚିତ୍ରଟା ଏବେ ବୁଝାଉଥିଲି ଛୁଆ ଦେଖ, ସେଇ ଚିତ୍ରଟା ଏଠି ତୁମକୁ ଦିଆହେଇଛି, ହେଲା। ଯେଇ ଚିତ୍ର ମୁଁ ତୁମକୁ ଏବେ ବୁଝାଉଥିଲି, ସେଇ ଚିତ୍ରଟା ଦିଆହେଇଛି। ଯଦି ସମସ୍ତ ଆଲୋକ ଯଦି ପ୍ରିନ୍ସିପାଲ ଏକ୍ସିସ୍ ସହିତ ସମାନ୍ତର ହେଇଯିବ, କେଉଁଠି ଫୋକସ୍ କରିବ? ତାର ଇଏ କି ହେବ? F2 ଠାରେ ହେବ ତାର ଫୋକସ୍ ବିନ୍ଦୁ, ହେଲା। ତେଣୁ ଦେଖ, ଏଇଟା ରହିଲା ଛୁଆ ଦେଖ, ଆମର ପଲ୍ ରହିଲା। ପଲ୍ ହେଉଛି ଯେ ଓ ଲେଖା ହେଇଛି, ସେଟା ହେଉଛି ଆମର ପଲ୍, ହେଲା। F1 ହେଉଛି ତାର କ'ଣ ପ୍ରଥମ, ତାର ମାନେ କ'ଣ ପ୍ରଥମ ବୃତ୍ତ ପାଇଁ ବା ପ୍ରଥମ ଇଏ ପାଇଁ ତାର ହେଉଛି ଫୋକସ୍। ସେକେଣ୍ଡ ଫୋକସ୍ ହେଉଛି କ'ଣ ତାର ବାହାର ପଟକୁ, ହେଲା। ଆଉ ହେଲା ସେଣ୍ଟର ଅଫ୍ କର୍ଭେଚର। କର୍ଭେଚରକୁ କ'ଣ ନିଆଯାଏ? 2F। ଆମେ ଜାଣିଛେ କର୍ଭେଚରକୁ ସବୁବେଳେ କ'ଣ ନିଆଯାଏ? 2F ଲେଖାଯାଏ। ଯଦି 2F ଲେଖାଯାଏ, ତୁମେ ଜାଣିପାରିବ ସେଟା ସେଣ୍ଟର ଅଫ୍ କର୍ଭେଚର। ତାହେଲେ ଏଟା ଯଦି ଗୋଟେ ବୃତ୍ତର ନେଇ ନେବା, ଏ ହେଉଛି ପ୍ରଥମ ବୃତ୍ତ ପାଇଁ ଇଏ କର୍ଭେଚର। ୟାକୁ ଯଦି ଆଉ ଗୋଟେ ଏଠି ଯଦି ଆଉ ଗୋଟେ ବୃତ୍ତ ନେଇ ନେବା, ତାହେଲେ ୟା ପାଇଁ ହେଉଛି କ'ଣ ଏ ସେକେଣ୍ଡ କର୍ଭେଚର। ସେକେଣ୍ଡ କର୍ଭେଚର କ'ଣ? ଏଇଠି ଦେଖ, 2F2 ଗୋଟେ ଲେଖା ହେଇଛି ଆଉ 2F1 ଗୋଟେ ଲେଖା ହେଇଛି। 2F1 ହେଉଛି ମାନେ C1 ପାଇଁ କର୍ଭେଚର, ଏଟା C2 ପାଇଁ 2F2 ଲେଖା ହେଇଛି। ଛୁଆ ଦେଖ, ଯେତେବେଳେ ଛୁଆ ଦେଖ ଆମର 2F ଠାରୁ ଯେତେବେଳେ କର୍ଭେଚର ଠାରୁ ଯଦି ଆଲୋକ ପ୍ରତିବିମ୍ବରେ ଯେତେବେଳେ ଆଲୋକ ଯାଏ, ତାହେଲେ ଛୁଆ କେଉଁଠି ପଡ଼ିବ? ଛୁଆ ଦେଖ, ଆମର ଫୋକସ୍ ଦୂରତା କେଇଠି ହେବ? 2F1 ପାଖରେ ହେବ। ଏଇ ଛୁଆ ଦେଖ, ଏଇଠି ତୁମେ ଦେଖିକି ଜାଣିପାରୁଥିବ ଛୁଆ ଦେଖ, ଏଇଟା ହେଉଛି ଆମର C1। ଯଦି ଆମର C1 ପରେ ଯଦି ଆମର ବସ୍ତୁଟି ଥାଏ, ତାର ପ୍ରତିବିମ୍ବ କେଉଁଠି ହେଉଛି? ଆମର 2F2 ଠାରେ, ମାନେ C2 ଠାରେ ହେଉଛି ତାର ପ୍ରତିବିମ୍ବ ହେଉଛି। ଆଉ ପୁଣି କ'ଣ ହେଉଛି ଦେଖ, ଅଲଟା ଦେଖ, ଏଠି ଏ ଆଉ ବି ଲେଖା ହେଇଥିଲା ନା, ଏଠି କ'ଣ ଲେଖା ହେଇଛି ଦେଖ, ଏଠି ଲେଖା ହେଇଛି ବି ଡାସ୍ ବାଇ ଏର ଡାସ୍, ତାର ଅଲଟା ପ୍ରତିବିମ୍ବ ଆସିବ ଏଠି। ଚିତ୍ର ଦେଖି ଜାଣିପାରୁଥିବ। ଏଇଟା ହେଉଛି ତୁମର ସି ଚିତ୍ରଟା। ଆଗେ ବି ଚିତ୍ରଟା ରହିଗଲା, ତାର ସି ଚିତ୍ରଟା ପଢ଼େଇ ଦିଆଯାଇଛି। ଦେଖ, ବି ଚିତ୍ରଟା କ'ଣ? ଯଦି ତ ଦେଖ, ସେଣ୍ଟର ଅଫ୍ କର୍ଭେଚରର ପଛକୁ ଯଦି ଲାଇଟ୍ଟା ଥାଏ, ତୁମେ ଚିତ୍ର ଦେଖି ଜାଣିପାରୁଥିବ, ହେଲା। ସେଣ୍ଟର ଅଫ୍ କର୍ଭେଚର ପଛକୁ ଯଦି ବସ୍ତୁଟି ଥାଏ, ତେବେ ବସ୍ତୁର ଗୋଟିଏ ଲାଇଟ୍ କ'ଣ ଯିବ? ଯାଇକି ଫୋକସ୍ ଦେଇକି ପାସ୍ ହେବ। ଆଉ ଗୋଟେ ଲାଇଟ୍ କ'ଣ ହେଇଯିବ? ପଲ୍ ଦେଇକି ପାସ୍ କରିବ। ଯେଉଁଠି ଛେଦ କରିବ, ସେଇଠି ହେଉଛି ଆମର ପ୍ରତିବିମ୍ବ ଆସିବ, ହେଲା। ପ୍ରତିବିମ୍ବଟି କ'ଣ ହେବ ଛୁଆ ଦେଖ, ଏଠି ତାର ଅଲଟା ହେବ। ଦେଖ, ଏଠି ଏ ବି ଥିଲା, ଏଠି କାହା କାହା ଭିତରେ ରହିବ? ସେଠି ଥିଲା ଦେଖ, ସେଠି ଆମେ ଦେଖୁଥିଲେ ଏଠି କ'ଣ ହେଲା, ମାନେ ସେଣ୍ଟର ଅଫ୍ କର୍ଭେଚର ଉପରେ ଲାଇଟ୍ ଥିଲା। ଏଠି କ'ଣ ଲାଇଟ୍ ପଡ଼ିଲା? କର୍ଭେଚର ଆଉ ଫୋକସ୍ ମଧ୍ୟରେ ଲାଇଟ୍ ଆସିକି ପଡ଼ିଲା, ମାନେ ପ୍ରତିବିମ୍ବଟା ସେଇଠି ହେଲା। କ'ଣ ହେଲା? ଓଲଟା ହେଲା। ତାହେଲେ ଦେଖ, ଏ ଗଲା, ବି ଗଲା, ସି ଗଲା, ତାର ଡି ଦେଖିବା। ଡି ଚିତ୍ର କ'ଣ ଦେଇଛି ଦେଖ। ଯଦି ଛୁଆ ଦେଖ, ଲାଇଟ୍ଟାକୁ ଆମେ ଆହୁରି ପାଖକୁ ଆଣିଲେ, ମାନେ ବସ୍ତୁକୁ ଆହୁରି ପାଖକୁ ଆଣିଲେ, ଦେଖ, ସେଣ୍ଟର ଅଫ୍ କର୍ଭେଚର ଥିଲା, ସେଣ୍ଟର ଅଫ୍ କର୍ଭେଚରରୁ ଆହୁରି ଭିତରକୁ ଆଣିଲେ। ଯେତେବେଳେ ଆଣିଲେ କ'ଣ ସେଣ୍ଟର ଅଫ୍ କର୍ଭେଚର ଆଉ ଫୋକସ୍ ଭିତରେ ଯଦି ଲାଇଟ୍ଟା ରଖିଲେ, ମାନେ ବସ୍ତୁଟାକୁ ରଖିଲେ, ତାହେଲେ ଯାଇ ପ୍ରତିବିମ୍ବ ଆମର କେଉଁଠି ହେଲା? ହେଲା, ପ୍ରତିବିମ୍ବ ଜାଣିଛ କେମିତି ହେବ? ପ୍ରଥମ ହେଉଛି ଗୋଟେ ତା ପ୍ରମୁଖ ଅକ୍ଷ ସହିତ ସମାନ୍ତର କରି ଆସୁଥିବା ଆଲୋକ, ସିଏ ତ ଫୋକସ୍ F2 ଦେଇ ପାସ୍ କରିବ। ଆଉ ଗୋଟେ ହେଉଛି ସେଣ୍ଟର ଅଫ୍ ପଲ୍ ଦେଇ ପାସ୍ କରିବ। ଯେଇଠି ଛେଦ କରିବ, ସେଇଠି ହେବ ପ୍ରତିବିମ୍ବ ହେବ। ଦେଖ, ଏ ପ୍ରତିବିମ୍ବଟା ବଡ଼ ଆସୁଛି ନା ନାହିଁ? ତୁମର ଯେତେବେଳେ ଚିତ୍ର ଯେତିକି ବଡ଼ ଥିଲା, ପ୍ରତିବିମ୍ବ ସେତିକି ବଡ଼ ଅଛି କି? ତାହା ତ ବଡ଼ ହେଇଯାଇଛି ନା ନାହିଁ? ହେଲା, ଓଲଟା ଆସିବ ଏବଂ କ'ଣ ଆସିବ? ବଡ଼ ଆସିବ। କାହା ପରେ ରହିବ? ସେଣ୍ଟର ଅଫ୍ କର୍ଭେଚର, ସେକେଣ୍ଡ କର୍ଭେଚର ପଛକୁ ରହିବ। ଏ ଦେଖ, ଆଉ ଗୋଟେ ଛୁଆ ମୁଁ ତୁମକୁ କହିଥିଲି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଛୁଆ। ଦେଖ, ଯଦି ଫୋକସ୍ ଉପରେ ଯଦି ବସ୍ତୁଟି ଥାଏ, ହେଲା, ମନେ ରଖିଥିବ, ଅନନ୍ତ ଦୂରତାରେ ଆସିଲେ ସବୁବେଳେ ପ୍ରତିବିମ୍ବ ଫୋକସ୍ଟାରେ ହେବ। ଫୋକସ୍ଟାରେ ଯଦି ବସ୍ତୁ ରହିବ, ପ୍ରତିବିମ୍ବ କେଇଠି ହେବ? ତାର ଉଲ୍ଟା କେଇଠି? ଅନନ୍ତ ଦୂରତାରେ ଯାଇକି ହେବ। ହେଲା, ଇଏ ବିଷୟରେ ଦେଇଛି। ଦେଖ, ଏହାର ବସ୍ତୁ ଦେଖ କାହା ଭିତରେ ଦେଇ ପାସ୍ ହେଇଛି। ଦେଖ, F2 ଦେଇକି ଆଉ ହେଲା କେନ୍ଦ୍ର ଦେଇ ପାସ୍ ହେଇଛି। ତାର ବସ୍ତୁ ତା ପ୍ରତିବିମ୍ବ ଯାଇ କେଇଠି ପଡ଼ିଛି? ଅନନ୍ତ ଦୂରତାରେ। ହେଲା, ସିଧା ଯାଇକି ଅନନ୍ତ ଦୂରତାରେ, ଏଠି ପାଖରେ କୌଣସି ପ୍ରତିବିମ୍ବ ପଡ଼ିବ ନାହିଁ। ଦେଖ, ଆଉ ଗୋଟେ ସେକେଣ୍ଡ କଥା କ'ଣ, ଆଉ ଗୋଟେ କ'ଣ କହିଲା? ଏଫ୍ ଚିତ୍ର ଦେଖ କ'ଣ କହିଛି। ଯଦି ଚିତ୍ରଟା ଆମର 2F2 ପଛକୁ ରୁହେ, ହେଲା, କାହା ପଛକୁ? 2F2 ପଛକୁ। ଆମର ପ୍ରତିବିମ୍ବ କାହା କାହା ଭିତରେ ରଖାହେଇଛି? F1 ଆଉ ପୋଲ୍ ଭିତରେ ରଖାହେଇଛି। ତାର ଦେଖ, ଏଇଟା ହେଉଛି ତାର କାଳ୍ପନିକ ପ୍ରତିବିମ୍ବ। ହେଲା, ସେ ଦେଖ, ଯଦି ଆମର କାହା କାହା ଭିତରେ ଆହୁରି ପିକ୍ଚର ପାଖକୁ ନିଆଗଲା, ମାନେ ବସ୍ତୁଟା ଆହୁରି ପାଖକୁ ନିଆଗଲା, ଏଠି ଥିଲା ଫୋକସ୍ ଉପରେ, ଏବେ ଫୋକସ୍ରୁ ଆଗକୁ ନିଆଗଲା, ତାହେଲେ କାହା କାହା ଭିତରେ ରହିଲା? ଫୋକସ୍ ଆଉ ପୋଲ୍ ଭିତରେ ରହିଲା। ଫୋକସ୍ ଆଉ ଯେ ଓ ଯେ ଦିଆହେଇଛି, ହେଉଛି ପୋଲ୍ ବିନ୍ଦୁ। ହେଲା, ଫୋକସ୍ ଆଉ ପୋଲ୍ ବିନ୍ଦୁ ଯେତେବେଳେ ଆମର ବସ୍ତୁଟି ରହିଲା, ସେ ବସ୍ତୁର ପ୍ରତିବିମ୍ବ କ'ଣ ହେଲା? ହେଲା, ମାନେ କ'ଣ ହେଲା? ଧୀରେ ଧୀରେ ଡାଇଭରଜେଣ୍ଟ ହେଇକି ପଳେଇଗଲା, ମାନେ ବାହାରକୁ ହେଇକି ପଳେଇଗଲା। ତାହାର ଯଦି ଆମେ କାଳ୍ପନିକ ଟାଣିବା, ସେ କେଉଁଠି ଆସିକି ପଡ଼ିବ? ତାର ପଛପଟେ, କର୍ଭେଚରର ପଛପଟକୁ ପଡ଼ିବ ବା 2F1ର ପଛପଟକୁ ପଡ଼ିବ। ଏପରି ଏଇଟା ବି କହିପାରିବେ, ବା କର୍ଭେଚର ପଛପଟକୁ ଆଲୋକ ପଡ଼ିବ। ତ ଦେଖ, ଏବେ ଆସିଲା ଆମର ଅବତଳ ଲେନ୍ସ ପାଇଁ। ଦେଖ, ସେ ଦେଖ, ଅବତଳ ଲେନ୍ସ ହେଉଛି ଡାଇଭରଜେଣ୍ଟ ନେଚର। ମୁଁ କହିଥିଲି କ'ଣ, ସବୁବେଳେ ତାର ପ୍ରତିବିମ୍ବ କ'ଣ ନିଆଯିବ? ପଛପଟକୁ ନିଆଯିବ, କାଳ୍ପନିକ ପ୍ରତିବିମ୍ବ ନିଆଯିବ। ସେ ଦେଖ, ଯେତେବେଳେ ଆମର ଏଇଟା ହେଉଛି ତାର ପୋଲ୍ ବିନ୍ଦୁ, ଏଇଟା ହେଉଛି ଛୁଆ ଦେଖ, ଏଇଟା ହେଉଛି ତାର F1, ଏଇଟା ହେଉଛି ତାର F2। ହେଲା, ତାପରେ ଆଉ ପଛକୁ ଆସିଲେ କ'ଣ ହେବ? ଆଉ ପଛକୁ ଆସିଲେ ହେବ କ'ଣ? 2F2। ହେଲା, ଏଟା ହେଲା F2, ଆଉ ପଛକୁ ଆସିଲେ ହେବ 2F2। ହେଲା, ଦେଖ, ଏଠି ହେଉଛି କ'ଣ? ଏଠି ହେଉଛି ଆମର F1। ହେଲା, ଏଠି ହେଉଛି 2F1, ବା ଏଟା ସେଣ୍ଟର ଅଫ୍ କର୍ଭେଚର ବୋଲି କୁହାଯାଏ। ଯେତେବେଳେ ଛୁଆ ଦେଖ, ଆଲୋକ ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଗତି କରୁଛି, ତାର ପ୍ରତିବିମ୍ବ ସବୁବେଳେ କେଉଁଠି ପଡ଼ିବ? ଫୋକସ୍ F1 ଉପରେ ପଡ଼ିବ, ପଛପଟେ। ଯଦି କହିଲା ଆଉ ଗୋଟେ ଚିତ୍ର କହିଲା କ'ଣ, ସେଠି ଦୁଇଟା କଥା କହିଥିଲା। ଯଦି ସିଏ 2F2 ମାନେ କର୍ଭେଚର ଆଉ ଫୋକସ୍ ଭିତରେ ଯଦି ବସ୍ତୁଟି ଥାଏ, ତାହେଲେ ବସ୍ତୁରେ ଦେଖ, ପ୍ରଥମ ଆସିଲା ଏଇରକମ ଲାଇଟ୍ ଆସିଲା, ଲାଇଟ୍ ଆସିକି ଡାଇଭରଜେଣ୍ଟ ହେଇକି ପଳେଇଗଲା। ଆଉ ଗୋଟେ କେଉଁ ପଟେ ଦେଇ ପାସ୍ ହେବ? ପୋଲ୍ ଦେଇ ପାସ୍ ହେବ। ଯେତେବେଳେ ଏଇ ଦୁଇ ଜଣଙ୍କର କାଳ୍ପନିକ ଟାଣିଲ, ଯେତେବେଳେ ଏଇ ଦୁଇ ଜଣଙ୍କର କାଳ୍ପନିକ ଟାଣିଲ, ଟାଣିଲା ପରେ କ'ଣ ହେବ? ପ୍ରତିବିମ୍ବଟା କ'ଣ ଏଠି ଛୋଟିଆ ପ୍ରତିବିମ୍ବ ଆସୁଛି ନା ଏ ବି ଆସୁଛି ନା? ଯେତେବେଳେ ଆମର ବସ୍ତୁଟି ଏଠି ବଡ଼ ଥିଲା, ପ୍ରତିବିମ୍ବଟି କ'ଣ ଆସିଲା? ଏଠି ଛୋଟ ହେଇକି ଆସିଲା। ଦେଖ, ବର୍ତ୍ତୁଳାକାର ଲେନ୍ସ ପାଇଁ ସଂକେତ ପ୍ରଥା। ଦେଖ, ଆମେ ଏଟା କ'ଣ ପଢ଼ୁଛେ? ବର୍ତ୍ତୁଳାକାର ଲେନ୍ସ ପଢ଼ୁଛେ, ତା ପାଇଁ ସଂକେତ ପ୍ରଥା କ'ଣ ଦେଖିବା। ଦେଖ, ବର୍ତ୍ତୁଳାକାର ଦର୍ପଣ ପାଇଁ ସଂକେତ ପ୍ରଥା ଗ୍ରହଣ କରାଯାଇଛି। ସଦୃଶ୍ୟ ବା ସିମିଲାର ସଂକେତ ଲେନ୍ସ ପାଇଁ ମଧ୍ୟ ଅନୁସରଣ କରାଯାଏ। ଛୁଆ ଦେଖ, ଦୂରତାର ସଂକେତ ପାଇଁ ଏକ ନିୟମ ବା ରୁଲ୍ ବ୍ୟବହାର କରାଯାଏ। ତେବେ ଲେନ୍ସର କ୍ଷେତ୍ରରେ ସମସ୍ତ ଦୂରତା ଲେନ୍ସର ଆଲୋକ କେନ୍ଦ୍ରଠାରୁ ମପାଯାଏ। ମନେ ହେଲା, ସବୁବେଳେ କେଉଁଠାରୁ ମପାଯାଏ? ଆଲୋକ କେନ୍ଦ୍ର। ଆଲୋକ କେନ୍ଦ୍ର ଯେଟା ଓ ପାଖରୁ ମାପାଯାଏ। ହେଲା, ଏହି ଅନୁସାରେ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ହେଉଛି ସବୁବେଳେ ଯୁକ୍ତାତ୍ମକ, ଅବତଳ ଲେନ୍ସରେ ହେଉଛି ବିଯୁକ୍ତାତ୍ମକ। ଏଇଟା ମନେ ରଖିଥିବା, ଏଇଟା ପରୀକ୍ଷାରେ ସବୁବେଳେ ପଡ଼େ। ହେଲା, ଉତ୍ତଳ ଲେନ୍ସ ପାଇଁ ଫୋକସ୍ ଦୂରତା ହେଉଛି ସବୁବେଳେ ଯୁକ୍ତାତ୍ମକ ହୋଇଥିଲା ବେଳେ ଅବତଳ ଲେନ୍ସରେ ବିଯୁକ୍ତାତ୍ମକ ହୋଇଥାଏ। ହେଲା, ୟା ପାଇଁ U V F ଆଉ ବସ୍ତୁର ଉଚ୍ଚତା ଏଚ୍ ନିଆଯାଏ, ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡାସ୍ ନିଆଯାଏ। ହେଲା, ବସ୍ତୁର ଉଚ୍ଚତାକୁ ଏଚ୍ ନିଆଯାଏ, ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡାସ୍ ନିଆଯାଏ, ମନେ ରଖିଥିବ। ହେଲା, ମୂଲ୍ୟ ପ୍ରତିସ୍ଥାପନ କଲାବେଳେ ଏହା ସମୁଚିତ ବା ଏପ୍ରୋପ୍ରିଏଟ୍ ବ୍ୟବହାର କରାଯିବ। ଆଉ ୟୁ ଭି ତ ଜାଣିଛ, ଗୋଟେ ହେଉଛି କ'ଣ ହେଲା ବସ୍ତୁର ଦୂରତା, ଆଉ ହେଲା ହେଉଛି ଗୋଟେ ପ୍ରତିବିମ୍ବର ଦୂରତା, ଆଉ ଏଫ୍ ତ ହେଉଛି ଫୋକସ୍ ଦୂରତା। ଦେଖ, ଲେନ୍ସର ଦୂରତା ଦେଖ, ଏ ଲେନ୍ସର ସୂତ୍ର ଦେଖ, ପରିବର୍ତ୍ତନ। ଛୁଆ ଦେଖ, ବର୍ତ୍ତୁଳାକାର ଦର୍ପଣ ପାଇଁ ଛୁଆ ଦେଖ, ଲେନ୍ସର ଦର୍ପଣ ସୂତ୍ର ଦେଖ। ସେମିତି ଛୁଆ ବର୍ତ୍ତୁଳାକାର ଲେନ୍ସ ପାଇଁ ମଧ୍ୟ ଲେନ୍ସ ସୂତ୍ର ରହିଅଛି। ଛୁଆ ଦେଖ, ବସ୍ତୁର ଦୂରତାକୁ ୟୁ ନିଆଯାଏ। ଛୁଆ ଦେଖ, ଏଇଠି ତୁମର ବହିରେ ମଧ୍ୟ ଲେଖା ହେଇଛି। ଦେଖ, ଏଇ ଯେ ୟୁ ଲେଖା ହେଇଛି, ୟୁଟା କ'ଣ? ବସ୍ତୁର ଦୂରତା। ହେଲା, ଭିଟା କହୁଛି କ'ଣ? ପ୍ରତିବିମ୍ବର ଦୂରତା, ମାନେ କେତେ ଦୂରତାରେ ତୁମର ପ୍ରତିବିମ୍ବ ଅଛି, ମାନେ ପୋଲ୍ ଠାରୁ। ପୋଲ୍ ଜାଣିଛ ସେଟା କ'ଣ? ଏଇଟା ଯେ ମୁଁ ଦେଖେଇଥିଲି, ଏଇଟା ଯଦି ମୁଁ ଅବତଳ ଲେନ୍ସ ନେଲି, ଏଇ ଗୋଟେ ମଝିରେ ନାହିଁ ନା, ଏଇଠି ଓ ଲେଖା ହେଇନଥିଲା, ସବୁବେଳେ ଏହାରି ଠାରୁ ହିଁ ମାପାଯିବ। ହେଲା, ଏଠାରୁ ବସ୍ତୁର ଦୂରତା କେତେ ଅଛି ଆଉ ପ୍ରତିବିମ୍ବର ଦୂରତା କେତେ ଦୂରତାରେ ଯାଇ ପଡ଼ୁଛି। ତା ସୂତ୍ର ହେଉଛି କ'ଣ ଛୁଆ ଦେଖ, 1 by V minus 1 by U equal to 1 by F। ଲେନ୍ସର ସୂତ୍ର ଯେକୌଣସି ବର୍ତ୍ତୁଳାକାର ଲେନ୍ସ ସବୁ କ୍ଷେତ୍ର ପାଇଁ ପ୍ରଯୁଜ୍ୟ। ବ୍ୟବହାର କରି କୌଣସି ଗାଣିତିକ ସୂତ୍ର ବ୍ୟବହାର ମାନେ ବାହାର କରିହେବ। ହଉ ଛୁଆ, ଏବେ ଦେଖିଲା, ଏବେ ଦେଖିବା ପରିବର୍ତ୍ତନ ବା ମ୍ୟାଗ୍ନିଫିକେସନ୍ କ'ଣ ଥିବା। ଦେଖ, ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ଅନୁପାତକୁ ଲେନ୍ସର ସୃଷ୍ଟି ପରିବର୍ଦ୍ଧନ କୁହାଯାଏ। ଜାଣିପାରିଲ ପରିବର୍ଦ୍ଧନ କ'ଣ? ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାକୁ ଅନୁପାତକୁ କ'ଣ କୁହାଯାଏ? ପରିବର୍ଦ୍ଧନ ବୋଲି କୁହାଯାଏ। ହେଲା, ଏହା ସଂଜ୍ଞା ସମେତ ବର୍ତ୍ତୁଳାକାର ଦର୍ପଣରେ ସାଂଖ୍ୟ ସଦୃଶ୍ୟ, ଏହାକୁ ଏମ୍ ଅକ୍ଷର ଲେଖାଯାଏ। ତାହେଲେ ପରିବର୍ଦ୍ଧନର ସଂକେତ କ'ଣ? ଏମ୍। ହେଲା, ଯଦି ବସ୍ତୁର ଉଚ୍ଚତା ଏଚ୍ ହୁଏ, ପ୍ରତିବିମ୍ବର ଉଚ୍ଚତା ଏଚ୍ ଡାସ୍ ହୁଏ, ତେବେ ତାର ସୂତ୍ର କ'ଣ ଆସିବ? ଏମ୍ ଇକ୍ୱାଲ୍ ଟୁ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ସବୁ ବାହାର କରାଯାଏ। ସୂତ୍ରଟା ମନେ ରଖିଥିବ।
Very important. ପରିବର୍ଦ୍ଧନର ବସ୍ତୁର ଦୂରତା ୟୁ ଆଉ ପ୍ରତିବିମ୍ବର ଦୂରତା ଯଦି ଭି ସହିତ ସମ୍ପର୍କ ଅଛି, ତାହେଲେ ଲେନ୍ସ ପାଇଁ କ'ଣ ସମ୍ପର୍କ ହେବ? ଯଦି ପରିବର୍ଦ୍ଧନ ତୁମକୁ ବାହାର କରତେ କହିଛି, କିନ୍ତୁ ତୁମକୁ ଏଚ୍ ଡାସ୍ ଆଉ ଏଚ୍ ଦିଆହେଇନି, ତା ବଦଳରେ ତୁମକୁ ଭି ଆଉ ୟୁ ଦିଆଯାଇଛି, ତୁମେ ବାହାର କରିପାରିବ। M equal to V by U ମଧ୍ୟ ବାହାର କରିପାରିବ। ତ ଦେଖ, ଅବତଳ ଲେନ୍ସର ଫୋକସ୍ ଦୂରତା 15 ସେଣ୍ଟିମିଟର। ଲେନ୍ସର ସମ୍ମୁଖରେ ବସ୍ତୁଟାକୁ ଛୁଆ କେତେ ଦୂରରେ ରଖିଲେ ପ୍ରତିବିମ୍ବ ଲେନ୍ସର 10 ସେଣ୍ଟିମିଟର ଦୂରରେ ରହିବ, ଲେନ୍ସ ଦୂରତା ପରିବର୍ଦ୍ଧନର ସୃଷ୍ଟି ହେବ, ତା ନିର୍ଣ୍ଣୟ କର। ଛୁଆ ଦେଖ, ଅବତଳ ଲେନ୍ସ ସର୍ବଦା ଆଭାସୀୟ ସଳଖ ପ୍ରତିବିମ୍ବ ଛୁଆ ଦେଖ ବସ୍ତୁ ପାର୍ଶ୍ୱରେ ସୃଷ୍ଟି କରେ, ବସ୍ତୁ ରହିଥିବା ପାର୍ଶ୍ୱରେ। କ'ଣ କହିଥିଲୁ? ଅବତଳ ଲେନ୍ସର କ'ଣ ହୁଏ? ସବୁବେଳେ ପ୍ରତିବିମ୍ବଟା କ'ଣ ବସ୍ତୁ ଯେଇ ପଟରେ ଅଛି, ପ୍ରତିବିମ୍ବ ବି ତାର ପଛପଟରେ ହୁଏ, ମାନେ ପ୍ରତିବିମ୍ବ ସେଇ ପଟରେ ହୁଏ ହେଲା। କିନ୍ତୁ ଉତ୍ତଳ ଲେନ୍ସରେ କ'ଣ ହେଉଥିଲା? ବସ୍ତୁ ଏପଟରେ ଅଛି, ପ୍ରତିବିମ୍ବ ତା ବାହାର ପଟରେ ଯାଇକି ହେଉଛି। ଏଇଠି ଦେଖ, ତୁମକୁ ଦେଖ ପ୍ରତିବିମ୍ବର ଦୂରତା ଦିଆହେଇଛି। ଦେଖ, ଏଠି ଦେଖିପାରୁଥିବ, ପ୍ରତିବିମ୍ବର ଦୂରତା -10 ଦିଆହେଇଛି, ଫୋକସ୍ ଦୂରତା -15 ଦିଆହେଇଛି ହେଲା। ତାର ୟୁ କେତେ ଦିଆହେଇଛି? ଛୁଆ, ୟୁ ବାହାର କରିବା ପାଇଁ, ମାନେ ବସ୍ତୁର ଦୂରତା ମାପିବା ପାଇଁ କହିଛି। ତ ଆମର ସୂତ୍ର ପକାଇ ଦେଲେ ଛୁଆ ଦେଖ, 1 by V minus 1 by U equal 1 by F। ମୁଁ ଯଦି ୱାନ୍ ବାଇ ୟୁଟାକୁ ଯଦି ଆମେ ଇକ୍ୱାଲ୍ ଟୁ ଏପଟକୁ ଆଣିବା, ତାହେଲେ ୱାନ୍ ବାଇ ଏଫ୍ଟା କ'ଣ ହେଇଯିବ? ପଳେଇ ଆସିବ। ତାହେଲେ କେତେ ହେଇଯିବ? 1 by V plus 1 by F ଅଛି, ଏପଟେ ଆସିଲେ କ'ଣ ହେଇଯିବ? -1 ବାଇ ଏଫ୍ ହେଇଛି, ଆଉ ୱାନ୍ ବାଇ ୟୁ ତ ରହିଯାଇଛି। ଦେଖ, ୱାନ୍ ବାଇ ୟୁ କେମିତି ବାହାର କରିବା? ୱାନ୍ ବାଇ ଭିର ମାନ ପକାଅ, କେତେ? 1 by -10 minus 1 by 15 ରହିଲା। ତାପରେ ଦେଖ, ଏଠି ମାଇନସ୍ଟା ତୁମେ କମନ୍ ନେଇପାରିବ, ନହେଲେ ଛୁଆ ଦେଖ, ଏଠି ମାଇନସ୍ ମାଇନସ୍ ଗଣିତ ଦେଖ, -15 ଆଉ ଯେଉଁ ଉପରେ ଅଛି ମାଇନସ୍, ମାଇନସ୍ ମାଇନସ୍ ଗଣିଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା? ତାହେଲେ ଦେଖ, -1 ବାଇ 10 ଆଉ ପ୍ଲସ୍ 1 ବାଇ 15। ସେ ଦେଖ, ଏବେ ଦେଖ, ଆମେ 10 15 ଲସାଗୁ କାଢ଼ିପାରିବ। 10 15 ଭଗ୍ନାଂଶର ଯୋଗ ବିଯୋଗ କରାଯାଏ। କ'ଣ କରିବ? 10 ଆଉ 15ର ଲସାଗୁ କାଢ଼ିଦେବ। 10 15 ଲସାଗୁ କାଢ଼ିଦେଲେ କେତେ ହେଲା? 5 ଦୁନେ 10, 5 ତିରି 15। ତାହେଲେ 3 ଦୁନେ 6, 6 ପଞ୍ଚା 30। ତାହେଲେ 30 ହେଲା ଲସାଗୁ। ତାହେଲେ 30ର 10 ଭାଗ ଦେଲେ କେତେ ହେଲା? 3। ଡାଇରେକ୍ଟ କରାଯାଏ। ଦେଖ, 30ର 10 ଭାଗ ଦେଲେ 3। ଏଠି ଯେହେତୁ ମାଇନସ୍ ଅଛି, -3 ଆସିଲା। ତାପରେ ଦେଖ, 30ର 15 ଭାଗ ଦେଲେ କେତେ? 2। 2 ଏକ 2। ତାହେଲେ ଦେଖ, ଏଠି -3 ଆଉ 2 ମିଶି କେତେ ହେବ? -1 ହେବ ନା? ତାହେଲେ ଦେଖ, 1 by U equal to direct ଲେଖି ଦିଆଯାଇଛି, ଏଠି ମାନ ବସାଇ ଦେଖ, ୱାନ୍ ବାଇ you ଏଠି ଆସିଲା, 1 by U equal to -1 by 30। ତାହେଲେ ୟୁର ମାନେ କେତେ ହେବ? ତାହେଲେ ୟୁର ମାନେ ତୁମେ ଡାଇରେକ୍ଟ ଲେଖିପାରିବ, ୟୁର ମାନେ କେତେ ହେବ? -30 ହେବ। ଏଠି ବଜ୍ରଗୁଣନ କରିଦିଅ, ୟୁଟା ଏଠି ପଳେଇ ଆସିବ, 30ଟା ଏପଟକୁ ପଳେଇ ଆସିବ। ହେଲା, you equal -30। ତାହେଲେ ଜାଣିପାରିଲୁ ବସ୍ତୁର ଦୂରତା କେତେ ସେଣ୍ଟିମିଟରରେ? 30 ସେଣ୍ଟିମିଟର ଅଛି। ତାହେଲେ ଛୁଆ ପରିବର୍ଦ୍ଧନ କିଭଳି ବାହାର କରିବ? ପରିବର୍ଦ୍ଧନ କେମିତି ବାହାର କରାଯାଏ? ଏମ୍ ଇକ୍ୱାଲ୍ ସୂତ୍ର କ'ଣ? ଭି ବାଇ you ହେଲା। କେତେ ହେଲା? ଭି ବାଇ you. ତାହେଲେ ଭିର ମାନେ କେତେ ହେଲା? -10 ଥିଲା। ୟୁର ମାନେ କେତେ ହେଲା? -30 ହେଇଗଲା। ତାହେଲେ ତା କାଟିଦେଲେ କେତେ? 10। ତାହେଲେ 10 ଏକ 10, 10 ତିରି 30, 1 ବାଇ 3 ଦେଇ କାଟିପାରିବ। ହେଲା ଛୁଆ ଦେଖ, ଯଦି ମାଇନସ୍ ମାଇନସ୍ ଉପରେ ତଳେ କାଟିଗଲା। ଛୁଆ, 1 ବାଇ 3କୁ ପୁଣି ତୁମେ କାଟିପାରିବ। କେତେ ହେଲା କାଟିପାରିବ? ଛୁଆ ଦେଖ, ଏହାକୁ କାଟ, ଏ ତ ଶୂନ ଦ୍ୱାରା କାଟିବନି। ତାର ପ୍ରଥମେ ଦଶମିକ ପଡ଼ିଲା, କେତେ ହେଲା? ଶୂନ ପଡ଼ିଲା, ଦଶମିକ ପଡ଼ିଲା। ତାହେଲେ କେତେ ହେଲା? 3 0 ଏ 3 ତିରି 9। ଛୁଆ ଦେଖ, ଏଠି 1 ଅଛି, କାଟିବନି। ତେଣୁ କ'ଣ କଲ ତୁମେ? ଆଗେ ଦଶମିକ ପକେଇଲ, ତାହେଲେ ଶୂନ ଆସିଗଲା, 10 ହେଇଗଲା, 3 ତିରି 9, ପୁଣି 1 ବଳିଗଲା, 3 ତିରି 9, ପୁଣି 3 ତିରି 9, ଏକ କେତେ ଆସିବ? 1.3333 ଚାଲିପାରିବ। ହଁ, ତେଣୁ ତମେ କେତେ ନେବ? +3.33 ନେବ। ମାଗ୍ନିଫିକେସନ୍ କେତେ ଆସିବ? +3.3। ଛୁଆ ଉଦାହରଣ ଦେଖ, 6.4 ଦେଖ ଛୁଆ, 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଛୁଆ ଦେଖ ଉତ୍ତଳ ଲେନ୍ସର ପ୍ରତି ଅଭିଲମ୍ବ ଭାବରେ 2.0 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ପ୍ରତିବିମ୍ବ ଯଦି ଲେନ୍ସ ଠାରୁ 15 ସେଣ୍ଟିମିଟର ଦୂରତାରେ ଅଛି, ତାର ପ୍ରତିବିମ୍ବର ପ୍ରକୃତି ଆକାର ନିର୍ଣ୍ଣୟ କର। ଆରାମସେ କରିପାରିବେ। ଏଇଟା ବି ସେଇଭଳିଆ ଏକା ସୂତ୍ର ଦେଖ ଲେଖା ହେଇଛି। ବସ୍ତୁର ଉଚ୍ଚତା ଏଇ ଦିଆହେଇଛି, କ'ଣ ହେଲା? ଏଟା ପ୍ଲସ୍ ନିଆହେଇଛି। ଫୋକସ୍ ଦୂରତା ବି ଦେଖ ଏଠି କେତେ ହେଲା? 10 ସେଣ୍ଟିମିଟର। ଆଉ ୟୁ ହେଉଛି ଏଠି କେତେ? 0 -15 ସେଣ୍ଟିମିଟର। ଆଉ ପ୍ରତିବିମ୍ବର ଦୂରତା ମାଗିଛି, ଆଉ ହେଲା ପ୍ରତିବିମ୍ବର ଉଚ୍ଚତା ମାଗିଛି। ଆରାମସେ ବାହାର କରିପାରିବେ। ତା ସୂତ୍ର ହେଉଛି କ'ଣ? 1 by V equal minus 1 by U, 1 by V minus 1 by U equal 1 by F। ଯଦି ଏଠି ଆମେ ୱାନ୍ ବାଇ ଭିକୁ ରଖିଦେବା, ତାହେଲେ ୱାନ୍ ବାଇ ୟୁଟା କ'ଣ ସେପଟୁ ପଳେଇ ଆସିବ। ପଳେଇଗଲା, କ'ଣ ହେଇଯିବ? 1 by U plus 1 by F ହେଇଗଲା ଡାହାଣ ପଟୁ ଗଲେ। ଦେଖ, ଏଠି ତ ଏଠି ଭଗ୍ନାଂଶ ଯୋଗ କରାହେଇଛି 15 10। ଦେଖ ଏଠି ଏଟା ବିଷୟରେ ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ଦେଖ, ମାଇନସ୍ଟା ତୁମେ ମଧ୍ୟ ଉପରକୁ ବି ଦେଇପାରିବ, କିଛି ଅସୁବିଧା ନାହିଁ। ତାହେଲେ ଛୁଆ ଦେଖ, ଏଠି ଦେଖ ଆମର ଦିଆହେଇଛି କେତେ? ଏଠି ଦେଖ, 15 10ର ଲସାଗୁ ପୁଣି ଦେଖ ଏଠି 30 ହେବ। ତାହେଲେ 15 30 ଭାଗ ଦେଲେ -2। ତାହେଲେ -2 ଗଣିଲେ ଏଠି ଦେଖ, 2ରେ -1 ଗଣିଲେ -2, ଆଉ 10ରେ ଏଠି 30 ଭାଗ ଦେଲେ 3, 3 ଗଣିଲେ 3। ତାହେଲେ କେତେ ହେଲା ଛୁଆ ଦେଖ, ଏଠି 1 ବାଇ 30 ହେଲା। ତାହେଲେ ଛୁଆ ଦେଖ, ଆମେ ଭି କେତେ ପାଇଗଲେ? ପ୍ରଥମ ପାଇଗଲେ, ଭି ପାଇଲେ 30। ତାହେଲେ ପରିବର୍ଦ୍ଧନ ଆମେ ବାହାର କରିପାରିବା। ପରିବର୍ଦ୍ଧନର ସୂତ୍ର କିସ ଛୁଆ ଦେଖ, ଆମେ ଜାଣିଛେ ପରିବର୍ଦ୍ଧନର ସୂତ୍ର ହେଉଛି h dash by h equal to V by U। ଏଇଠି ଦେଖ, ଆଉ ଗୋଟେ ସୂତ୍ର ବାହାର କରାଯାଇଛି। ଦେଖ, ଖାଲି ଯଦି ଆମେ ଏଚ୍ ଡାସ୍ ଆଉ H by equal to V by U ନେବା, ତାହେଲେ ଯଦି ଆମେ ଖାଲି ଏଠି ଏଚ୍ ଡାସ୍ ରଖିଦେବା, ଯଦି ଆମେ ଖାଲି ଏଚ୍ ଡାସ୍ ରଖିଦେଲେ, ତାହେଲେ ଦେଖ, ଏଚ୍ଟା ଏଠି ଗଣିଯିବ ନା? ଗୁଣି ଯାଇ କାହା ସହିତ ଗୁଣିବ? ଭି ଏଚ୍ ବାଇ କ'ଣ ହେଇଯିବ? ୟୁ ହେଇଯିବ ନା ସୂତ୍ରଟା? ଯଦି ଆମେ ଦେଖିବା, ଏଠି ଏଚ୍ ଡାସ୍ ବାଇ ଏଚ୍ ଅଛି, ଭି ବାଇ ୟୁ ଅଛି। ଯଦି ମୁଁ ଏଚ୍ ଡାସ୍ଟା ରଖିଦେବି, ତାହେଲେ ଏଇଠି କ'ଣ ଏଚ୍ଟା ଭି ସାଥିରେ ଗଣିଯିବ, ବଜ୍ର ଗୁଣନ ହେଇଗଲା। ତାପରେ ୟୁଟା ଏଠି କ'ଣ ହେଇଯିବ? ଦେଖ, ଏଠି ଦେଖ, ଏଚ୍ଟା ଏଠି ଭି ସାଥିରେ ଗଣିଗଲା, ୟୁଟା ଏଠି ତଳକୁ ରହିଗଲା। ତାହେଲେ ତଳେ ଏଠି ୟୁଟା ଭାଗି ହେଇଯିବ। ଏଚ୍ ଡାସ୍ ଇକ୍ୱାଲ୍ ଟୁ, ଦେଖ, ଏଇଟା ଦିଆହେଇଛି ମାନ ଡାଇରେକ୍ଟ। ଦେଖ, ଏଠି ତୁମେ ଲେଖିପାରିବ। ଦେଖ, ଏଠି କେତେ ଦିଆହେଇଛି? 2.0, 2.0 କେତେ ହେଲା? ଗୁଣନ 30 ବାଇ କେତେ ହେଲା? 15। ତାହେଲେ ଏଠି କାଟି ଦେଇପାରିବ, 15 ଦୁନେ 30। ତାହେଲେ 2.0 2 ଦୁନେ 4। ତାହେଲେ କେତେ ବାହାରିଲା ଆମର? କେତେ ହେଲା? -4.0। ଯେହେତୁ ଏଠି ମାଇନସ୍ ଥିଲା, କାହିଁକିନା ଛୁଆ ଦେଖ, ଏଠି -15 ଥିଲା, ତେଣୁ କେତେ ହେବ? ଏଠି -4 ଆସିବ। ତଳେ ଥାଉ କି ଉପରେ ଥାଉ, ହେଲା, କିନ୍ତୁ ମାଇନସ୍ କିନ୍ତୁ ଗଣତି କରାଯିବ। ତଳେ ଥିଲେ ବି ଯାହା, ଉପରେ ରହିଲେ ବି ସେଇଆ। ତାହେଲେ ଦେଖ, ପରିବର୍ଦ୍ଧନ କେମିତି ବାହାର କରିବେ? ଭି ବାଇ you ଜାଣିଛ, ଏଟା ତ ସାଦା ଅଛି। ଭି ବାଇ you, ଭିର ମାନ କେତେ ପାଇଥିଲେ ପ୍ରଥମେ? 30 ପାଇଥିଲେ। ଏଠି ୟୁର ମାନ କେତେ ପାଇଲେ? 15 ପାଇଲେ। ତେଣୁ କାଟି ଦେଇପାରିବେ। ଏଠି ଦେଖ, ଏଠି କେତେ କାଟିବ? 15 ଦୁନେ 30। ତାହେଲେ କେତେ? -2 ଆସିବ। 15 ଦୁନେ 30 କରିଦେଲ, -2 ଆସିଗଲା। -2 ଦିଆଯାଇଛି। ଦେଖ, ଏଇଟା ସହ ଏମ୍ର ବିଦ୍ୟୁତ୍ବାହକ ସଂଖ୍ୟାରୁ ଜଣାପଡ଼ିଲା ଯେ ଏହା ପ୍ରତିବିମ୍ବ ବାସ୍ତବ ଓଲଟା। ତେଣୁ ଏହାର ପ୍ରମୁଖ ଅକ୍ଷର ତଳ ଆଡ଼କୁ ସୃଷ୍ଟି ହେଇଛି। ଏହା 4.0 ଉଚ୍ଚତାର ଏକ ବାସ୍ତବ ଓଲଟା ଲେନ୍ସର ଅପର ପାର୍ଶ୍ୱରେ ଆଲୋକ ପ୍ରତିମା କେନ୍ଦ୍ରଟା 30 ସେଣ୍ଟିମିଟର ଦୂରରେ ରହିଛି। ତ ପ୍ରତିବିମ୍ବ ଗୁଣ ଦୁଇ ଗୁଣ ପରିବର୍ତ୍ତିତ ହେବ। ତ ଦେଖ, ଏବେ ଦେଖିବା ଲେନ୍ସର ପାୱାର। ଦେଖ, ଏଇଟା ହେଉଛି ଗୋଟେ ମୁଖ୍ୟ କଥା ଅଛି। ଦେଖ, ତୁମେ ପଢ଼ି ସାରିଲନି, ଲେନ୍ସର ଆଲୋକ ରଶ୍ମି ଗୁଡ଼ିକ ପ୍ରତିସରଣ ବା ଅଭିସରଣ କରିବାର ଦକ୍ଷତା ରହିଛି, ହେଲା। ତେଣୁ ଲେନ୍ସର ଜାଣିପାରିଲ, ଲେନ୍ସର କ'ଣ ଅଛି ତମର? କେତେଟା ଲେନ୍ସ କ'ଣ ଗୋଟେ ପିକ୍ଚରକୁ ବଡ଼ କରି ତୁମେ ଦେଖିପାରୁଛ, ଆଉ ଗୋଟେ ଛୋଟିଆ କରି ଦେଖିବା ପାରୁଛ। ତୁମେ ଯେ ଭଳିଆ ଦରକାର ତୁମେ ସେଭଳିଆ ୟୁଜ୍ କରୁଛ। କିନ୍ତୁ ଦେଖ, ଏହା ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସର ଆଲୋକ ରଶ୍ମି ଗୁଡ଼ିକର ଅଧିକ କୋଣ ବଙ୍କେଇ ଆଲୋକ କେନ୍ଦ୍ର ନିକଟକୁ ସ୍ଥାନ କରାଯାଇ ତାକୁ ଫୋକସ୍ କରାଏ। ସେହିପରି ଅଳ୍ପ ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ ଅଧିକ ଅପସାରଣ ସୃଷ୍ଟି କରେ। ଲେନ୍ସ ଦ୍ୱାରା ସୃଷ୍ଟି ହୋଇଥିବା ଅଭିସାରଣ ବା ଅପସାରଣ ମାତ୍ରାକୁ ଲେନ୍ସର ପାୱାର କୁହାଯାଏ। ହେଲା, ଦେଖ, ଜଣେ ଅଭିସାରଣ କରେ, ଜଣେ ଅପସାରଣ କରେ। ଦେଖିବ, ଗୋଟେ ଜଣେ ଛୋଟିଆ ଚିତ୍ରକୁ ବଡ଼ କରି ଦେଖାଉଛି, ଗୋଟେ ଦେଖିବ ବଡ଼ ଜିନିଷକୁ ଆଣିକି ଛୋଟିଆ କରିକି ଦେଖାଉଛି। ବହୁତ ପ୍ରକାର କାମ ଅଛି ଏଠି। ଦେଖ, ସେଇ ଯେଉଁ ଅଭିସାରଣ ଅପସାରଣ କଲା, ଏହାକୁ କ'ଣ କୁହାଯାଏ? ଲେନ୍ସର ପାୱାର କୁହାଯାଏ। ଏହା ଫୋକସ୍ ଦୂରତା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏଥିପାଇଁ ଗୋଟିଏ ଲେନ୍ସର ଫୋକସ୍ ଦୂରତା ବିଲୋମୀ ବା ରେସିପ୍ରୋକାଲକୁ ଲେନ୍ସର ପାୱାର ବୋଲି କୁହାଯାଏ। ହେଲା, ଏହା ହେଉଛି ପି ଅକ୍ଷର ଚିହ୍ନିତ କରାଯାଏ। ମନେ ହେଲା, ପାୱାର କିଭଳି ବାହାର କରାଯାଏ? ହେଲା, ଏହା ପି କେମିତି ଚିହ୍ନିତ କରାଯାଏ? ପି ଦ୍ୱାରା ଚିହ୍ନିତ କରାଯାଏ। ଏହି ଲେନ୍ସର ଫୋକସ୍ ଦୂରତା ହେଉଛି ଏଫ୍। ହେଲା, ଫୋକସ୍ ଦୂରତା ହେଉଛି, ତାହେଲେ ପି ଇକ୍ୱାଲ୍ କ'ଣ? 1/F। ଆନ୍ତର୍ଜାତିକ ପଦ୍ଧତିରେ ଏସ୍ଆଇ ୟୁନିଟ୍ରେ ଲେନ୍ସର ପାୱାରକୁ କିଭଳି ମାପାଯାଏ? ମନେ ରଖିଥିବ, ଲେନ୍ସର ପାୱାରକୁ କେଉଁଥିରେ ମାପାଯାଏ? ଡାୟପ୍ଟରରେ ମାପାଯାଏ। ସବୁବେଳେ ମନେ ରଖିଥିବ, ଲେନ୍ସର ପାୱାର କ'ଣ ମାପାଯାଏ? ଡାୟପ୍ଟରରେ। ଫୋକସ୍ ଦୂରତା ମିଟରରେ ପ୍ରକାଶିତ ହେଲେ ପାୱାର ଡାୟପ୍ଟର ପ୍ରକାଶିତ ହୁଏ। ପାୱାର ଡାୟପ୍ଟର ପ୍ରକାଶିତ ହୁଏ। ଲେନ୍ସର ଫୋକସ୍ ଦୂରତା ଯଦି 1.0 ମିଟର ହେଲେ ତାର ପାୱାର ମଧ୍ୟ 1 ଡାୟପ୍ଟର ହୁଏ। ଜାଣିପାରିଲ? ଯଦି ଫୋକସ୍ 1 ମିଟର ହେବ, ପାୱାର ମଧ୍ୟ ଡାୟପ୍ଟର ବି 1 ମିଟର ହେବ, 1 ଡାୟପ୍ଟର ହେବ। ଛୁଆ ଦେଖ, ତାହେଲେ ଦେଖ, କାରଣ 1D equal to 1 meter inverse। ଛୁଆ, ଉତ୍ତଳ ଲେନ୍ସର ପାୱାରକୁ ଯୁକ୍ତାତ୍ମକ, ଅବତଳ ଲେନ୍ସର ପାୱାରକୁ ବିଯୁକ୍ତାତ୍ମକ ମନେ କରାଯାଇଛି। ମନେ ହେଲେ ସବୁବେଳେ ଉତ୍ତଳ ଲେନ୍ସର ପାୱାରକୁ କ'ଣ ନିଆଯାଏ? ଛୁଆ ଦେଖ, ଏଇ ଯେଉଁ 1 1 M to the power ଯେ -1 ଲେଖା ହେଇଛି। ଛୁଆ ଦେଖ, ତାପରେ ଗୋଟେ କଥା କହିଲା, ଦେଖ, ଉତ୍ତଳ ଲେନ୍ସର ପାୱାରକୁ ସବୁବେଳେ ଯୁକ୍ତାତ୍ମକ ନିଆଯିବ, ଅବତଳ ଲେନ୍ସର ପାୱାରକୁ ସବୁବେଳେ କ'ଣ ନିଆଯିବ? ବିଯୁକ୍ତାତ୍ମକ ନିଆଯିବ। ଏ ଡାୟପ୍ଟରଟା ପଜିଟିଭ୍ ହେଲା, ଗୋଟେ ଜାଗାରେ ନେଗେଟିଭ୍ ବାହାରିବ, ଗୋଟେ ଜାଗାରେ ପଜିଟିଭ୍ ବାହାରିବ। ଦେଖ, ଚକ୍ଷୁ ଡାକ୍ତରମାନେ ସଂଶୋଧନକାରୀ ବା କରେକ୍ଟିଭ ଲେନ୍ସର ନିର୍ଦ୍ଧାରଣ ପାଇଁ ଏହି ଲେନ୍ସର ପାୱାର ସୂଚନା ଦେଇଥାନ୍ତି। ଏହା ନିର୍ଦ୍ଧାରିତ ଲେନ୍ସର ପାୱାର 2.0 ଡାୟପ୍ଟର ହୋଇଥାଏ। ଏହା ଉତ୍ତଳ ଲେନ୍ସର ଅଟେ। ଏହାର ଫୋକସ୍ ଦୂରତା 0.50 ଅଟେ। ସେହିପରି -2.5 ଡାୟପ୍ଟର ଲେନ୍ସର ଫୋକସ୍ ଦୂରତା 0.40 ଅଟେ। ଏଇଟା ମନେ ରଖିଦିଅ। ଯଦି ଛୁଆ ଦେଖ, 2.0 ଡାୟପ୍ଟର ହୋଇଥାଏ, ଦେଖ, ଯଦି 2.0 ଡାୟପ୍ଟର ହୋଇଥାଏ, ହେଲା, ତେବେ କ'ଣ କରିବ? ଲେନ୍ସଟି ଉତ୍ତଳ ଲେନ୍ସ ହୋଇଥାଏ। ଏହାର ଫୋକସ୍ ଦୂରତା 0.50 ଅଟେ। ଯଦି -5D ଡାୟପ୍ଟର ହୋଇଥାଏ, ଦେଖ, +2.05, 2.0 ଡାୟପ୍ଟର ମାନେ ସେଟା ଉତ୍ତଳ ଲେନ୍ସ ପାଇଁ, -2.5 ଡାୟପ୍ଟର ଯେଟା କହିଛି, ସେଟା ଗୋଟେ ଉଦାହରଣ ଦେଇଛି ତୁମକୁ, ସେଟା ଅଛି ଅବତଳ ଲେନ୍ସ ପାଇଁ। ତୁମେ ଜାଣିଛ କି ଛୁଆ ଦେଖ, ଆଲୋକୀୟ ଯନ୍ତ୍ର ଏକାଧିକ ଲେନ୍ସର ବ୍ୟବହୃତ ହୋଇଥାଏ। ଏହା ମିଶ୍ରିତ କମ୍ବାଇନ୍ ବ୍ୟବହାର କରି ଛୁଆ କଲେ ପରିବର୍ଦ୍ଧନ ଅଧିକ ହୁଏ। ତେଣୁ ପ୍ରତିବିମ୍ବର ତୀକ୍ଷ୍ଣତା ବା ସାର୍ପନେସ୍ ମଧ୍ୟ ବୃଦ୍ଧି ପାଏ। P1, P2, P3 power lens ଗୁଡ଼ିକ ମିଶ୍ରିତ କରାଯାଏ। ସେହିପରି ସେହି ଲେନ୍ସର ସମୂହର ମୋଟ ପାୱାର କେମିତି ବାହାର କରାଯାଏ? ଦେଖ, ତୁମେ ଦେଖ, କେବଳ ଗ୍ଲାସରେ ଛୁଆ ଦେଖ ଗୋଟିଏ କାଚ ବ୍ୟବହାର କରାଯାଏ। ତ ଯେଉଁ ଚଷମା ପିନ୍ଧୁଛ, ଗୋଟେ କାଚ ବ୍ୟବହାର କରାଯାଏ, ବହୁତ ଗୁଡ଼ା କାଚ ବି ମଧ୍ୟ ବ୍ୟବହାର କରାଯାଇପାରିବ। ତ ଦେଖ, ସେମିତି ଦେଖ, ଗୋଟେ ଗୋଟେ କାଚକୁ P1, ଆଉ ଗୋଟେକୁ P2, ଆଉ ଗୋଟେ P3 ହେଲା। ଧର ୟାର ଧର ଡାୟପ୍ଟର ଧର 2.0, ୟାର 2.5, ୟାର 2.6, ନା ଟୋଟାଲଟାକୁ ମିଶାଇ ଦେଲେ ପୁରା ଟୋଟାଲଟା ପାୱାର ବାହାରି ପଡ଼ିବ। ଛୁଆ ଦେଖ, ଏଥିପାଇଁ ଛୁଆ ଦେଖ, ଲେନ୍ସ ଗୁଡ଼ିକର ଫୋକସ୍ ଦୂରତା ପରିବର୍ତ୍ତେ ପାୱାର ବ୍ୟବହାର କରିବା ଚକ୍ଷୁ ବିଜ୍ଞାନୀ ପାଇଁ ସୁବିଧାଜନକ ହୋଇଥାଏ। ତୁମେ ଲକ୍ଷ୍ୟ କରିବ, ଆଖି ପରୀକ୍ଷା କଲାବେଳେ ଚଷମା ଫ୍ରେମ୍ରେ ଲେନ୍ସ ଗୁଡ଼ିକ ଅଦଳ ବଦଳ କରି ମିଶାନ୍ତି। ଆବଶ୍ୟକ ସଂଶୋଧନକାରୀ ଲେନ୍ସ ପାୱାର ବୀଜଗାଣିତିକ ଯୋଗ ପଦ୍ଧତିରେ ନିୟନ୍ତ୍ରଣ କରିଥାନ୍ତି। ଏହା 2.0 diopter, 2.+5 diopter ମିଶିଲେ ତାହା 2.25 ଡାୟପ୍ଟର ହୁଏ। ଛୁଆ, ଏହା ସମତୁଲ୍ୟ ବା ଇକ୍ୱିଭାଲେଣ୍ଟ ହୁଏ। ଛୁଆ ଦେଖ, ଏ ଗାଣିତିକ ସମାହାରରେ ଯୁକ୍ତ ବିଯୁକ୍ତ ଚିହ୍ନକୁ ବିୟୋଗ କରି ବିଚାର କରି ମିଳାଯାଏ। ଏକାଧିକ ଲେନ୍ସ ଗୁଡ଼ିକର ସଂଯୋଜନ ବା ମିଶ୍ରଣ ଦ୍ୱାରା ଲେନ୍ସ ବ୍ୟବସ୍ଥା ତିଆରି ହୁଏ। ଏହା କ୍ୟାମେରା ଲେନ୍ସ ବା ଅଣୁବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ରରେ ବ୍ୟବହୃତ ହୁଏ। ଆଜି ପାଇଁ ଆମର ଏଇଠି ଥିଲା। ଏଇଟା ହେଉଛି ଆମର ଲାଷ୍ଟ ଥିଲା, ଏଇଟା ଆମର ସରିଗଲା। ଯଦି ବି ଯାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ହେଲା, ଯାହାଫଳରେ ସବୁ ପ୍ରକାର ତୁମ ବିଜ୍ଞାନ ଭିଡ଼ିଓ, ମ୍ୟାଥର ସବୁ କିଛି ଭିଡ଼ିଓ ତୁମେ କ'ଣ କରିବ, ପାଇପାରିବ। ସେଥିପାଇଁ ଏତିକି ରହିଲା।